ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଗକୁ ବଢ଼ିଛି। ଓଡ଼ିଶା ଜନସାଧାରଣ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ବିକାଶକୁ ଓଡିଶାବାସୀ ଗ୍ରହଣ କରିଥିବାରୁ ଆଗାମୀ ଦିନରେ ଜୁନ 4 ତାରିଖ କେବଳ ଶଙ୍ଖ ବାଜିବ, ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ଅଛି।
ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମୋ ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନଙ୍କୁ। ସେମାନଙ୍କର ଆଶୀର୍ବାଦ ନେଇ, ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମ ଓଡ଼ିଆ ଜାତିର ଗୋଟେ ଅସ୍ମିତାର ପର୍ବ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହେଇଥାଏ। ଏଭଳି ଏକ ପବିତ୍ର ଦିନରେ ଆମେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଙ୍କର ଆଶୀର୍ବାଦ ନେଇକି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ରାଜନଗର ପଟ୍ଟାମୁଣ୍ଡେଇବାସୀଙ୍କର ସେବା କରିବା ପାଇଁ, ନବୀନ ବାବୁଙ୍କର ବିକାଶ ଧାରାକୁ ଆଗକୁ ବଢ଼ାଇବା ନେବା ପାଇଁ ଏ ମାଟିରେ ଆଜି ମୁଁ ସଂକଳ୍ପ ନେଇଛି। ମୁଁ ଆଶା କରିବି ସେମାନଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଆଗାମୀ ଦିନରେ ରହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା ଗସ୍ତ ସମୟରେ, କହିଥିଲେ 10 ତାରିଖ ଶପଥ ଗ୍ରହଣ ଉତ୍ସବ ପାଳନ କରିବେ। କଣ କହିବେ ପରିପ୍ରେକ୍ଷୀରେ, ଆପଣଙ୍କ ମତାମତ କଣ?
ଦିବା ସ୍ୱପ୍ନ ତାଙ୍କର କେବେ ସଫଳ ହେବନି। ଗତ 2019 ମସିହାରେ ମଧ୍ୟ ସେମାନେ ଏଇଭଳି ଫାମ୍ପା ବିବୃତି ଦେଉଥିଲେ, ନାରା ଦେଉଥିଲେ, 120 ପାର କହୁଥିଲେ। ତେଣୁ ସେ ଦିବା ସ୍ୱପ୍ନ ତାଙ୍କର ସଫଳ ହେବ ନାହିଁ।
ନବୀନ ପଟ୍ଟନାୟକଙ୍କର ଡବଲ ଇଞ୍ଜିନ୍ ଗାଡ଼ି ଚାଲିବ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଗକୁ ବଢ଼ିଛି। ଓଡ଼ିଶା ଜନସାଧାରଣ ନବୀନ ବାବୁଙ୍କୁ ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କର ବିକାଶକୁ ଓଡିଶାବାସୀ ଗ୍ରହଣ କରିଥିବାରୁ ଆଗାମୀ ଦିନରେ ଜୁନ 4 ତାରିଖ କେବଳ ଶଙ୍ଖ ବାଜିବ, ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ଅଛି।
ଜୟ ଜଗନ୍ନାଥ। ଗୁରୁ ଭାଇ ଜିନ୍ଦାବାଦ। ଗୁରୁ ଭାଇ ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଇତିହାସ ରଚିବେ।
ଜୟ ଜଗନ୍ନାଥ।